ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଜୟ ଜଗନ୍ନାଥ। ମାଗଣା ବିଜୁଳି ବିଜେଡ଼ିକୁ ଜିତାଇବ। ମାଗଣା ବିଜୁଳିର ଭରସାରେ ଶଙ୍ଖଶ୍ରୀ, ପଦ୍ମଶ୍ରୀ, ହସ୍ତଶ୍ରୀ ଦଳ। କାହା ବିଜୁଳିରେ ବେଶୀ କରେଣ୍ଟ? ନମସ୍କାର। ଓଡ଼ିଶାର ନିର୍ବାଚନ ରାଜନୀତିରେ ଏବେ ଜୋରଦାର ବିଜୁଳି ମାରିହେବା ଆରମ୍ଭ ହୋଇଛି, ଯାହାଫଳରେ ସାରା ରାଜ୍ୟ ଚର୍ଚ୍ଚା ମୁଖର ହୋଇଉଠିଛି। ନିର୍ବାଚନକୁ ଆଉ ଦିନ କେଇଟା ରହିଲା। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ନିଜ ନିଜର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ସେମାନେ ନିଜ ନିଜର ପ୍ରତିଶ୍ରୁତିର ପେଡ଼ି ରାଜ୍ୟବାସୀଙ୍କ ଆଗରେ ଖୋଲି ଦେଇଛନ୍ତି। ଏହି ପ୍ରତିଶ୍ରୁତିର ପେଡ଼ି ଭିତରେ ରହିଛି ଏକ ଅତି ଲୋଭନୀୟ ଆଉ ଆକର୍ଷଣୀୟ ପ୍ରତିଶ୍ରୁତି, ଯାହାର ନାମ ହେଉଛି ମାଗଣା ବିଜୁଳି। ଏବେ ଏହି ମାଗଣା ବିଜୁଳି ପ୍ରତିଶ୍ରୁତି ରାଜ୍ୟରେ ଚର୍ଚ୍ଚାର ପରିବେଶକୁ ବେଶ ମୁଖର କରିଛି। ନିକଟ ଅତୀତରେ ଦେଶରେ ଅନେକ ରାଜନୈତିକ ଦଳ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ତେଣୁ ଓଡ଼ିଶା ରାଜନୀତିରେ ମାଗଣା ବିଜୁଳି ପ୍ରତିଶ୍ରୁତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସ୍ୱାଭାବିକ। ଏବେ ବିଜେଡ଼ି ତାର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି, ଆଉ ଏଥିରେ 100 ୟୁନିଟ୍ ଯାଏ ମାଗଣା ବିଜୁଳିର ନିର୍ଭର ପ୍ରତିଶ୍ରୁତି ଦେଇଛି। ପୂର୍ବରୁ କଂଗ୍ରେସ ଓ ବିଜେପି ମଧ୍ୟ ବିଜୁଳିକୁ ନେଇ ନିଜ ନିଜ ଢଙ୍ଗରେ ସେମାନଙ୍କ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି। ଭୋଟରଙ୍କ ମନ ଜିଣିବା ଲାଗି ବିଜେଡ଼ି ତାର ଇସ୍ତାହାରରେ କହିଛି ଯେ ଯଦି ଜଣେ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି 100ରୁ 150 ୟୁନିଟ୍ ବ୍ୟବହାର କରୁଥିଲେ 50 ୟୁନିଟ୍ ରିହାତି ମିଳିବ। କଂଗ୍ରେସ ମଧ୍ୟ 200 ୟୁନିଟ୍ ଯାଏ ମାଗଣା ବିଜୁଳି ବାବଦରେ ଘୋଷଣା କରିଛି। ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟରେ ଅନେକ ସମୟରେ ବିଦ୍ୟୁତ ବିଲ୍ ଅଧିକ ନିଆଯାଉଛି ବୋଲି ଅଭିଯୋଗ ଆସେ। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି, ହେଲେ ଅନ୍ୟ ରାଜ୍ୟ ତୁଳନାରେ ବର୍ଦ୍ଧିତ ବିଦ୍ୟୁତ ଦରକୁ ନେଇ ଅଭିଯୋଗ ଆସେ। ଏଥିପାଇଁ ଶାସକ ଦଳ ମଧ୍ୟ ବିଭିନ୍ନ ସମାଲୋଚନାର ଶିକାର ହୋଇଛି। ଆଉ ଏହାରି ଭିତରେ ତିନି ରାଜନୈତିକ ଦଳ ନିଜ ଇସ୍ତାହାରରେ ମାଗଣା ବିଜୁଳି ବାବଦରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାର ଜରିଆରେ ଏକ ଜବରଦସ୍ତ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ଏହି ଘୋଷଣାପତ୍ରରେ ସବୁ ବର୍ଗ ଓ ସବୁ କ୍ଷେତ୍ରକୁ ଫୋକସରେ ରଖାଯାଇଛି। କିନ୍ତୁ 2024 ନିର୍ବାଚନୀ ବୈତରଣୀ ପାରି ହେବା ସକାଶେ ଓଡ଼ିଶାର 90% ଲୋକଙ୍କୁ ପ୍ରଭାବିତ କରିବା ଭଳି ନବୀନଙ୍କର ଏହି ଲୋଭନୀୟ ଘୋଷଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନଙ୍କ ଏହି ଘୋଷଣାପତ୍ରରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡ଼ି ପାଇଁ 2024ରେ ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉଛି ବୋଲି କୁହାଯାଉଛି। 2 ଟଙ୍କିଆ ଚାଉଳ ଓ BSKY ଭଳି ମାଗଣା ବିଜୁଳି ଘୋଷଣା 2024ରେ ବିଜେଡ଼ିର ବିଜୟ ପାଇଁ ପଥ ପରିଷ୍କାର କରିବ ବୋଲି ଦଳୀୟ ନେତାମାନେ ଦମ୍ଭୋକ୍ତି ଦେଖାଉଛନ୍ତି। ଏହା ପୂର୍ବରୁ 2008ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଟଙ୍କିଆ ଚାଉଳ ଯୋଜନା ଆରମ୍ଭ କରିଥିଲେ, ଯାହା 2009 ନିର୍ବାଚନରେ ବିଜେଡ଼ି ପାଇଁ ଆଶୀର୍ବାଦ ପାଲଟିଥିଲା। ଏହି ଯୋଜନା ଜରିଆରେ ଓଡ଼ିଶାର ଅନେକ ଗରିବ ପରିବାର ଉପକୃତ ହୋଇଥିଲେ, ଯାହାର ସିଧାସଳଖ ପ୍ରଭାବ 2009 ନିର୍ବାଚନରେ ଦେଖିବାକୁ ମିଳିଥିଲା। ବିଜେପି ସହ ମେଣ୍ଟ ଭାଙ୍ଗି ଏକାକୀ ଲଢ଼ି ବହୁମତ ହାସଲ କରିବାରେ ସଫଳ ହୋଇଥିଲା ବିଜେଡ଼ି। ଅନ୍ୟପଟେ ଚଳିତ ଘୋଷଣାପତ୍ରରେ ମାଗଣା ବିଜୁଳି ଦେବାକୁ ଘୋଷଣା କରି ନବୀନ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ଏହି ଘୋଷଣା ଦ୍ୱାରା ଓଡ଼ିଶାର 85ରୁ 90% ପରିବାରକୁ ପ୍ରଭାବିତ କରିବାରେ ସଫଳ ହୋଇପାରନ୍ତି ନବୀନ। ଚାଷୀଙ୍କ ପାଇଁ ମଧ୍ୟ ମାଗଣା ବିଜୁଳି ଉପଲବ୍ଧ କରିବାକୁ ନବୀନଙ୍କ ଘୋଷଣା ବିଜେଡ଼ି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ଚଳିତ ଘୋଷଣାପତ୍ରରେ ବିଜେଡ଼ି ଯୁବବର୍ଗଙ୍କୁ ଅଧିକ ଫୋକସ୍ କରିଛି। ଯୁବବର୍ଗ ଶିକ୍ଷାଠାରୁ ଆରମ୍ଭ କରି ଉଦ୍ୟୋଗୀ ହେବାକୁ ଆର୍ଥିକ ସହାୟତାର ଘୋଷଣା ବିଜେଡ଼ିର ଭୋଟ ପ୍ରତିଶତକୁ ଆହୁରି ବୃଦ୍ଧି କରିପାରିବ ବୋଲି ଦାବି କରାଯାଉଛି। ଏହା ବିଜେଡ଼ି ଓ ନବୀନଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ଶାସନ କ୍ଷମତା ଡୋରି ଦେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ ଉଠୁଛି ଯେ ବିଜେପି ଉପରେ ଭାରି ପଡ଼ିବ କି ବିଜେଡ଼ି ଇସ୍ତାହାର? ବିଜେଡ଼ି ଜାରି କରିଥିବା ତାର ନିର୍ବାଚନୀ ଇସ୍ତାହାରରେ ଉପଭୋକ୍ତାଙ୍କୁ 100 ୟୁନିଟ୍ ମାଗଣା ବିଜୁଳି ଏବଂ କୃଷି କ୍ଷେତ୍ରକୁ ମାଗଣା ବିଜୁଳି ଦେବ। ବିଏସ୍କେୱାଇ ଯୋଜନାରେ ସରକାରୀ ଚାକିରିଆ ଓ ମଧ୍ୟବିତ୍ତ ପରିବାରଙ୍କୁ ସାମିଲ କରାଯାଇଛି। 2 ଲକ୍ଷ ସରକାରୀ ଚାକିରି ମିଳିବ। ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ୍, କୃଷକ ପରିବାର ପିଲାଙ୍କୁ ଛାତ୍ରବୃତ୍ତି, ଝିଅ ବାହାଘର ପାଇଁ 25,000 ଟଙ୍କା ଓ ମତ୍ସ୍ୟଜୀବୀ ପରିବାରକୁ ବାର୍ଷିକ 15,000 ଟଙ୍କା ଭଳି ଏମିତି ଅନେକ କିଛି ପ୍ରତିଶ୍ରୁତି ଚଳିତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ଇସ୍ତାହାରରେ ପ୍ରକାଶ କରିଛି। ବିଜେଡ଼ିର ଇସ୍ତାହାର ବିରୋଧୀଙ୍କୁ ଭାରି ପଡ଼ିବ ବୋଲି ଅନେକ ମହଲରେ ଚର୍ଚ୍ଚା ଧରିଛି। ରାଜ୍ୟରେ ବିଜେପି ସହିତ ମେଣ୍ଟ କରିବା ଖବର ଓ ଅନେକ ସ୍ଥାନରେ ଟିକେଟ୍ ଆଶାୟୀ ଦଳ ଛାଡ଼ିବା ପରେ କେଉଁଠି ନା କେଉଁଠି ବିଜେଡ଼ି ସାମାନ୍ୟ ନରମି ଯାଇଥିଲା। ଏହାରି ମଧ୍ୟରେ ବିରୋଧୀଙ୍କୁ ପ୍ରତିହତ କରିବା ପାଇଁ ଦଳର ସୁପ୍ରିମୋ ନିଜେ ଜିଲ୍ଲା ଜିଲ୍ଲା ବୁଲି ପ୍ରଚାର କରୁଛନ୍ତି। ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରି ଦଳ ପାଇଁ ଭୋଟ ମାଗୁଛନ୍ତି। ଏଭଳି ସମୟରେ ବିଜେଡ଼ିର ଏହି ଲୋଭନୀୟ ଇସ୍ତାହାର ଓଡ଼ିଶାର ଭୋଟରଙ୍କୁ ଆକୃଷ୍ଟ କରିପାରେ ବୋଲି କୁହାଯାଉଛି। ଶାସକ ଦଳ ବିଜେଡ଼ି ତାର ନିର୍ବାଚନ ଇସ୍ତାହାରରେ ଉପଭୋକ୍ତାଙ୍କୁ 100 ୟୁନିଟ୍ ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତିର ବର୍ଷା କରିବା ଫଳରେ ନିର୍ବାଚନ ସମରାଙ୍ଗନ ଅଧିକ ସଂଘର୍ଷମୂଳକ ହୋଇପଡ଼ିଛି। ଏହା ପୂର୍ବରୁ କଂଗ୍ରେସ ଏବଂ ବିଜେପି ମଧ୍ୟ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ବିଜେଡ଼ି ମଧ୍ୟ ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରତିଯୋଗିତାକୁ ଲମ୍ପ ପ୍ରଦାନ କରି ନିର୍ବାଚନ ରଣାଙ୍ଗନକୁ ଆହୁରି ଉତ୍ତପ୍ତ କରିଦେଇଛି। ଏବେ ଯକ୍ଷ ପ୍ରଶ୍ନ ହେଉଛି ଯେ ତିନି ଦଳର ମାଗଣା ବିଜୁଳିରେ କାହାର କେତେ ଅଧିକ କରେଣ୍ଟ ରହିଛି, ଯାହାକି ଭୋଟ ଟାଣିବାରେ କାମ ଦେବ। ଏପରି ସ୍ଥିତିରେ ବିଜେଡ଼ିର ମୁଖ୍ୟ ରଣନୀତିକାର ତଥା ସେନାପତି ଭି.କେ. ପାଣ୍ଡିଆନ ଘୋଷଣା କରିଛନ୍ତି ଯେ ବିଜେଡ଼ି ନିର୍ବାଚନ ଜିତି ଜୁନ୍ 9 ତାରିଖରେ ଶାସନ କ୍ଷମତା ଗ୍ରହଣ କରିବା ଦିନରୁ ହିଁ ମାଗଣା ବିଜୁଳି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ। ତେବେ ସେ ଯାହା ହେଉ, କିଏ ଯେତେ ଅଧିକ ପରିମାଣରେ ମାଗଣା ବିଜୁଳି ବାଣ୍ଟୁ, କିନ୍ତୁ ସେ ବିଜୁଳିରେ କରେଣ୍ଟ ଖୁବ୍ ସବଳ ହେବା ଦରକାର। ଅଧିକ ପରିମାଣରେ ବିଜୁଳି ଦେଇ ମଧ୍ୟ ଯଦି ସେଥିରେ ବିଜୁଳି ଦୁର୍ବଳ ରହିଲା, ତେବେ ତାହା ଜନତା ଜନାର୍ଦ୍ଦନଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ। ତେବେ ସେ ଯାହା ହେଉ, କାହା ବିଜୁଳିର କରେଣ୍ଟ ଝଟକା ଅଧିକ ରହିଛି ତାହା ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣାରୁ ଜଣାପଡ଼ିବ।